ଲୋକସଭା ନିର୍ବାଚନ 2024ରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବର୍ତ୍ତମାନ 24 ଘଣ୍ଟାରୁ କମ୍ ସମୟ ବାକି ଅଛି। ଭୋଟ ଦେବାର ଠିକ୍ ପୂର୍ବରୁ ସୁପ୍ରିମକୋର୍ଟରେ ଇଭିଏମ୍ ମେସିନ୍ଗୁଡ଼ିକର ସତ୍ୟତା ଉପରେ ଶୁଣାଣି ପ୍ରକ୍ରିୟା ହୋଇଛି। ଗୁରୁବାର ଦେଶର ନିର୍ବାଚନ ଆୟୋଗ ଦେଶର ସୁପ୍ରିମକୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଇଭିଏମ୍ ଏକ ସ୍ୱାଧୀନ ମେସିନ୍, ଏହାକୁ ହ୍ୟାକ୍ କିମ୍ବା ଟ୍ୟାମ୍ପରିଂ କରାଯାଇପାରିବ ନାହିଁ। ଭିଭିପ୍ୟାଟ୍କୁ ପୁନଃ ଡିଜାଇନ୍ କରିବାର କୌଣସି ଆବଶ୍ୟକ ନାହିଁ। ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟରେ ଦେଇଥିବା ବିବୃତ୍ତିରେ କହିଛନ୍ତି ଯେ ଯଦି ଇଭିଏମ୍ ବଦଳରେ ମାନୁଆଲ ଗଣାଯାଏ, ତେବେ ମାନବ ତ୍ରୁଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସାମ୍ପ୍ରତିକ ବ୍ୟବସ୍ଥାରେ ମାନବ ଅଂଶଗ୍ରହଣ ସର୍ବନିମ୍ନ ହୋଇପାରିଛି। ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ କହିଛନ୍ତି ଯେ କେରଳର କାସରାଗୋଡ଼ରେ ମତଦାନ ଅଭ୍ୟାସ ସମୟରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ରେ ଅତିରିକ୍ତ ଭୋଟ ଦେବାର ଅଭିଯୋଗ ମିଥ୍ୟା। ସର୍ବୋଚ୍ଚ ଅଦାଲତ ଆବେଦନଗୁଡ଼ିକର ଶୁଣାଣି କରିଥିଲେ, ଯେଉଁଥିରେ Voter Verifiable Paper Audit Trail ବା ଭିଭିପ୍ୟାଟ୍ ମାଧ୍ୟମରେ ଇଭିଏମ୍ ମାଧ୍ୟମରେ ଦିଆଯାଇଥିବା ଭୋଟ ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଥିଲା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ବେଞ୍ଚକୁ ବରିଷ୍ଠ ଉପନିର୍ବାଚନ କମିଶନର ନୀତିଶ କୁମାର ବ୍ୟାସ କହିଛନ୍ତି ଯେ ଏହି ରିପୋର୍ଟଗୁଡ଼ିକ ଭୁଲ। ଆମେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହ ହୋଇଥିବା ଅଭିଯୋଗର ଅନୁସନ୍ଧାନ କରିଛୁ ଏବଂ ଏହା ମିଥ୍ୟା ବୋଲି ଜଣାପଡ଼ିଛି। ଆମେ କୋର୍ଟରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବୁ। ଇଭିଏମ୍ର କାର୍ଯ୍ୟ ବିଷୟରେ ବେଞ୍ଚକୁ ବୁଝାଇବା ପାଇଁ ବ୍ୟାସ କୋର୍ଟରେ ଉପସ୍ଥିତ ଥିଲେ। ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ ଏହି ପ୍ରସଙ୍ଗ ଉଠାଇଥିଲେ। ଆବେଦନକାରୀ NGO Association for Democratic Reforms ପାଇଁ ହାଜର ହୋଇଥିବା ଭୂଷଣ କୋର୍ଟକୁ କହିଛନ୍ତି ଯେ ମକ୍ ପୋଲ୍ ଅଭ୍ୟାସ ସମୟରେ ଇଭିଏମ୍ ଅତିରିକ୍ତ ଭୋଟ ଦେଉଥିବାର ଖବର ରହିଛି। Bureau report, Mobile News 24x7.